ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 9 ନମ୍ବର ପାର୍ଟ। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଦେଖିପାରିବେ। ତ ଏକ୍ଜାମ୍ରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆପଣମାନେ ଯଦି ଏଇ 9ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 90ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ତ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହୋଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ତ ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା ଏମିତି କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ଆପଣମାନେ ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମିଳିଯିବ ପାଖାପାଖି 800 କ୍ୱେଶ୍ଚନ୍। ଠିକ୍ ଅଛି, ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ସେଥିପାଇଁ ୱରି ହେବା ଦରକାର ନାହିଁ। ତ ଦେଖନ୍ତୁ, ଆପଣମାନେ ମାର୍କେଟରୁ ଓଡ଼ିଶା ଜିକେର ଯେକୌଣସି ବହି ଆଣନ୍ତୁ ନା କାହିଁକି, ସବୁ ବହିରେ କିଛି ନା କିଛି ଭୁଲ ରହିଛି। କିନ୍ତୁ ମୁଁ ଏଇ ଯେଉଁ 400 କ୍ୱେଶ୍ଚନ୍ ଓଡ଼ିଶା ଜିକେରେ ସିଲେକ୍ଟ କରିଛି, ଏଥିରେ ଗୋଟିଏ ବି କ୍ୱେଶ୍ଚନ୍ ଭୁଲ ନାହିଁ, କାହିଁକିନା ମୁଁ ସବୁ କ୍ୱେଶ୍ଚନ୍ ଇଣ୍ଟରନେଟ୍ରୁ ଚେକ୍ କରିକି ଏଡ଼୍ କରିଛି। ଠିକ୍ ଅଛି, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଫାଇଲ୍ସରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ ପାଖାପାଖି 500 ଜଣ ଜଏନ୍ ହେଇଗଲେଣି। ଆପଣମାନେ ବି ଯଦି ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If dig is coded as 25 and cut is coded as 49, then how will kick be coded as? ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଡିଗ୍ର କୋଡ଼୍ ଦେଇଛି 25, କଟ୍ର କୋଡ଼୍ ଦେଇଛି 49, କିକ୍ର କୋଡ଼୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା, ଏଇ କ୍ୱେଶ୍ଚନ୍ରେ କେଉଁ ଲଜିକ୍ ରହିଛି ଦେଖିବା। ପ୍ରଥମେ ଦେଇଛି ଡିଗ୍ର କୋଡ଼୍ 25, ତ ମୁଁ ଲେଖିଦେଉଛି DIG। ABCD ଲେଟର୍ରେ ଡିର ପୋଜିସନ୍ ହେଉଛି କେତେ? 4, ଆଇର ପୋଜିସନ୍ 9, ଜିର ପୋଜିସନ୍ 7। ତ ସବୁକୁ ମିଶା ଯାଇଛି, ସବୁକୁ ମିଶାଇଲେ କେତେ ହେଉଛି? 4 9 13, 13 7 କେତେ? 20। 20ରେ ପୁଣି 5 ମିଶା ଯାଇଛି, କେତେ ହେଲା? 25। ତ ଦେଖନ୍ତୁ ଏଇଠି 25 ହେଇଛି। ତ ସେମିତି କଟ୍ର କୋଡ଼୍ ଦେଇଛି 49, ତ ଲେଖିଦେବା CUT। ABCD letter ସିର ପୋଜିସନ୍ କେତେ? 3, your position ହେଉଛି କେତେ? 21, ଟିର ପୋଜିସନ୍ କେତେ ନା 20। ତ 3 ପ୍ଲସ୍ 21 ପ୍ଲସ୍ 20 କଲେ କେତେ ହେବ ନା 20 20 40, 1 41, 42 43 44, 44 ହେଲା, ସେଥିରେ 5 ଏଡ଼୍ କରାଯାଇଛି, 44 5 ହେଉଛି 49। ତ ଏଇଠି ଦେଖନ୍ତୁ 49 ହେଇଛି। ତ ଆମେ ସେମ୍ ଲଜିକ୍ ଲଗାଇବା କିକ୍ରେ। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ସବୁକୁ ମିଶା ଯାଇଛି, ଯେତେ ହେଲା ସେଥିରେ 5 ଏଡ଼୍ କରାଯାଇଛି। ଠିକ୍ ଅଛି, ତ ମୁଁ ଏଇଠି ଲେଖିଦେଉଛି କିକ୍, KICK।
ABCD ଲେଟରରେ କେର ପୋଜିସନ୍ କେତେ? 11। ଆଇର ପୋଜିସନ୍ ହେଉଛି 9, ସିର ପୋଜିସନ୍ 3, କେର ପୋଜିସନ୍ 11। ତ ସବୁକୁ କ'ଣ କରିବା ନା ମିଶାଇ ଦେବା। 11 ପ୍ଲସ୍ 9 ପ୍ଲସ୍ 3 ପ୍ଲସ୍ 11। ଆପଣମାନେ ଜଲ୍ଦି ଜଲ୍ଦି ମିଶାନ୍ତୁ, କେତେ ହେଉଛି ଦେଖନ୍ତୁ। ଏଠି ଦେଖନ୍ତୁ, 11 11 କେତେ? 22। 22, 22 9 କେତେ? 22 9 ହେଉଛି 31। 31 3 କେତେ? 32, 33, 34। ଠିକ୍ ଅଛି, 34 ହେଲା। ସେଥିରେ କ'ଣ କରିବା ନା 5 ଏଡ଼୍ କରିବା। ଠିକ୍ ଅଛି, ସବୁଥିରେ 5 ଏଡ଼୍ ହେଇଛି, ଆମେ ଏଥିରେ ମଧ୍ୟ 5 ଏଡ଼୍ କରିବା। ତ 34 5 କେତେ ନା 39। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଏଠି କ'ଣ ଲଜିକ୍ ରହିଛି ନା ସବୁକୁ ମିଶା ଯାଇଛି, ସେଥିରେ ଲାଷ୍ଟରେ 5 ଏଡ଼୍ କରାଯାଇଛି। ଓକେ, ତ 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 39। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। Select the set in which the numbers are related in the same way as are the numbers of the following set. ତ ଦେଖନ୍ତୁ, ଏଇଠି ଗୋଟିଏ ସେଟ୍ ଦିଆଯାଇଛି 3 24 4। ତ ଏଇ 3 24 4 ଯେଉଁ ଲଜିକ୍ରେ ରହିଛି, ଏଇ ଚାରୋଟି ମଧ୍ୟରୁ ସେମ୍ ଲଜିକ୍ରେ କେଉଁଟା ରହିଛି? ଠିକ୍ ଅଛି, ତ ଦେଖନ୍ତୁ, 3 24 4 ଏଇଟା କେଉଁ ଲଜିକ୍ରେ ରହିଛି ନା 3କୁ 4ରେ ଗୁଣନ କରାଯାଇଛି। ଠିକ୍ ଅଛି, ସେଥିରେ ପୁଣି 2 ଗୁଣନ ହେଇଛି। 3 ଚଉ 12 ଦୁନେ 24। ତ ଦେଖନ୍ତୁ, ଏଇଠି ମଝିରେ 24 ହେଇଛି। ତ ଏଠି କେଉଁ ଲଜିକ୍ ରହିଛି ନା ଫାର୍ଷ୍ଟ ନମ୍ବରକୁ ଥାର୍ଡ଼ ନମ୍ବରରେ ଗୁଣନ କରାଯାଇଛି, ପୁଣି ସେଥିରେ 2 ଗୁଣନ କରାଯାଇଛି। ଓକେ, ତ ଆମେ ଦେଖିବା କେଉଁ ଅପସନ୍ରେ ଏହି ଲଜିକ୍ ରହିଛି। 6କୁ 11ରେ ମିଶାଇବା, 11 6 66, ଇଏ ତ 35 ତାଠାରୁ କମ୍ ହେଉଛି, ଏଇଟା ହେବନି। ତାପରେ 2କୁ 8ରେ ଗୁଣନ କଲେ 8 ଦୁନେ 16, 16 ଦୁନେ 32, ଏଇଟା 30 ଅଛି, ହେବନି। 12 ଚ କେତେ? 48। 12 ଚ 48, 48 ଦୁନେ ତ 96, ଏଇଟା ବି ହେବନି। ତାପରେ ଲାଷ୍ଟ ଅପସନ୍ 4 ଗୁଣନ 9, 4 ଗୁଣନ 9, ସେଥିରେ ପୁଣି 2 ଗୁଣନ କରିବା, 4 ନୂଆ 36 ଦୁନେ 72, ତ ଏଠି 72 ହେଇଛି, ଏଇଟା ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର କ'ଣ ରହିଛି? Arrange the following words in a logical and meaningful order. ବଢ଼ିଆ କ୍ୱେଶ୍ଚନ୍ ରହିଛି। ଲଜିକାଲ୍ ଏବଂ ମିନିଂଫୁଲ୍ ଅର୍ଡ଼ର ଅନୁସାରେ ଆମକୁ ସଜାଇବା ପାଇଁ କହିଛି। ଠିକ୍ ଅଛି, ତ ଏଠି ୱାର୍ଡ଼ ଦେଇଛି buy, dinner, market, vegetables, cook. ବଢ଼ିଆ ରହିଛି ପୁରା। ଭେଜିଟେବୁଲ୍ ଆଣିକି ଆମେ ରୋଷେଇ କରିକି ଏବେ ଖାଇଦେବା। ଠିକ୍ ଅଛି, ଦେଖନ୍ତୁ କେମିତି ସଜେଇବା ନା ଏଇଠି ପ୍ରଥମେ କୁଆଡ଼େ ଯିବା? ମାର୍କେଟକୁ ଯିବା। ତ 3 ନମ୍ବର ଫାଷ୍ଟ ଆସିଲା। ଓକେ, ତାପରେ କ'ଣ କରିବା ନା ଭେଜିଟେବୁଲକୁ କ'ଣ କରିବା? କିଣିବା। 4 ଆସିବ, ଭେଜିଟେବୁଲକୁ କିଣିବା, ବାଇ ରହିଛି। 3 ପରେ 4 ପରେ 1। ତାପରେ କ'ଣ କରିବା? ରାନ୍ଧିବା, ରାନ୍ଧିବା ପରେ ଖାଇବା। 5, 5 ପରେ 2 ଆସିବ। ଠିକ୍ ଅଛି, ଆଗେ କ'ଣ କରିବା? ମାର୍କେଟ ଯିବା, ତାପରେ ଭେଜିଟେବୁଲକୁ କ'ଣ କରିବା? କିଣିବା, ତାପରେ ରାନ୍ଧିବା, ତାପରେ ଖାଇବା। ଠିକ୍ ଅଛି, 3 4 1 5 2, 3 4 1 5 2 ଅପସନ୍ ନମ୍ବର ଡିରେ ରହିଛି। ଠିକ୍ ଅଛି, ତ 3 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ସିଲୋଜିଜମ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଏଠି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ରହିଛି। ଷ୍ଟେଟମେଣ୍ଟ ୱାନ୍ରେ କ'ଣ ଦେଇଛି ନା ଅଲ୍ କାର୍ଡ଼ସ୍ ଆର୍ ଲେବଲ୍ସ। କ'ଣ କହିଲା ନା ସମସ୍ତ କାର୍ଡ଼ ହେଉଛି ଲେବଲ୍। ତ ମୁଁ ଏଠି ଡାଇଗ୍ରାମ ବନେଇ ଦେଉଛି। ସମସ୍ତ କାର୍ଡ଼ ହେଉଛି କ'ଣ ନା ଲେବଲ୍ସ। ଆଉ ଟିକେ ଛୋଟ ବନେଇ ଦେଉଛି। All cards are labels. ଇଏ ହେଉଛି କାର୍ଡ଼, ଇଏ ହେଉଛି ଲେବଲ୍। ଠିକ୍ ଅଛି, ତାପରେ ଷ୍ଟେଟମେଣ୍ଟ ଟୁରେ କ'ଣ କହିଛି? ନୋ ପୋଷ୍ଟର୍ସ ଆର୍ ଲେବଲ୍ସ। ସେ କହିଲା ନୋ ପୋଷ୍ଟର ଲେବଲ୍ ନୁହେଁ। ତ ପୋଷ୍ଟର କେଉଁଠି ଆସିବ? ଏଇଠି ଆସିବ। ଓକେ, ତେବେ ଡାଇଗ୍ରାମ ହେଇଗଲା। ତାପରେ କନକ୍ଲୁଜନ୍ ପଢ଼ିବା। ଠିକ୍ ଅଛି, କନକ୍ଲୁଜନ୍ ୱାନ୍ରେ କ'ଣ ଦେଇଛି? ନୋ କାର୍ଡ଼ସ୍ ଆର୍ ପୋଷ୍ଟର। ସେ କହିଲା ନୋ କାର୍ଡ଼ସ୍ ଆର୍ ପୋଷ୍ଟର। ଠିକ୍ ଅଛି, ତ ଏଇଟା ଠିକ୍ ଅଛି। ତାପରେ କନକ୍ଲୁଜନ୍ ଟୁ I କ'ଣ କହିଲା ନା ସମ୍ ପୋଷ୍ଟର୍ସ ଆର୍ କାର୍ଡ଼ସ୍। ସେ କ'ଣ କହିଲା? ସମ୍ ପୋଷ୍ଟର ହେଉଛି କାର୍ଡ଼ସ୍। ଏଇଟା ଭୁଲ ଅଛି, କାହିଁକିନା ଏଇଟା ନେଗେଟିଭରେ ଅଛି। ଠିକ୍ ଅଛି, ଷ୍ଟେଟମେଣ୍ଟ ନେଗେଟିଭରେ ଅଛି, କନକ୍ଲୁଜନ୍ କେବେ ବି ପଜିଟିଭରେ ଆସିବ ନାହିଁ। ତ କେବଳ କନକ୍ଲୁଜନ୍ I follow ହେବ। Option number A right answer ହେଇଯିବ। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ, କ'ଣ କରିବେ ନା ପ୍ରଥମେ ଷ୍ଟେଟମେଣ୍ଟ ପଢ଼ିକି ଡାଇଗ୍ରାମ ବନାଇବା ପାଇଁ ଚେଷ୍ଟା କରିବେ, ତାପରେ କନକ୍ଲୁଜନ୍ ପଢ଼ିକି ଆନ୍ସର୍ ବାହାର କରିବେ, ଠିକ୍ ଅଛି। ତ ଏଇଠି ନେଗେଟିଭରେ ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ୍ କେବେ ବି ପଜିଟିଭରେ ଆସିବ ନାହିଁ। ତ କେବଳ ଓନ୍ଲି କନକ୍ଲୁଜନ୍ I follows. ଆଇରେ ଦେଇଛି କ'ଣ? No cards are poster, no cards are posters, ମାନେ କୌଣସି ବି କାର୍ଡ଼ ପୋଷ୍ଟର ନୁହେଁ କହିଛି, ଠିକ୍ ଅଛି। ତ 4 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି ଦେଖିବା। In a certain code language, prop is written as 67 and rate is written as 46. How is mock written in that code language? ବଢ଼ିଆ କ୍ୱେଶ୍ଚନ୍ ରହିଛି। ପ୍ରପ୍ର କୋଡ୍ ଦେଇଛି, ରେଟ୍ର କୋଡ୍ ଦେଇଛି, ମକ୍ର କୋଡ୍ ଆମକୁ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏଇ ଟିକେ ଆଗରୁ ଆମେ ସଲ୍ଭ କରିକି ଆସିଲେ। 1 ନମ୍ବର ଏମିତି ଟାଇପ୍ର କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତ ଦେଖନ୍ତୁ, ପ୍ରପ୍ର କୋଡ୍ ଦେଇଛି 67, prop PROP, ପ୍ରପ୍ର କୋଡ୍ କେତେ ଦେଇଛି ନା 67। ତ କେମିତି ହେଇଛି ଦେଖନ୍ତୁ, ABCD ଲେଟର୍ରେ ପିର ପୋଜିସନ୍ କେତେ? 16। ତାପରେ ଆର୍ର ପୋଜିସନ୍ କେତେ? 18। ଓର ପୋଜିସନ୍ 15, ପିର ପୋଜିସନ୍ 16। ତ ସବୁକୁ ମିଶା ଯାଇଛି, ଠିକ୍ ଅଛି। ତ ସବୁକୁ ମିଶା ଯାଇଛି, କେତେ ହେବ ମିଶାଇଲେ ନା 6 5 11, 11 11 8 କେତେ? 19, 19 6 କେତେ? 19 6 ହେଉଛି 25, 5 ହାତ ରଖିଲା 2, 1 2 3 4 2 6 65। ସେଥିରେ କ'ଣ କରାଯାଇଛି ନା ପୁଣି 2 ଏଡ଼୍ ହେଇଛି, 65 2 67। ତ ଦେଖନ୍ତୁ ଏଠି 67 ହେଇଛି। ତାପରେ ରେଟ୍ର କୋଡ଼୍ ମଧ୍ୟ ସେମିତି 46 ହେଇଛି, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଏଠି କରିଦେଉଛି RATE, RATE, ଠିକ୍ ଅଛି। ଆର୍ର ପୋଜିସନ୍ କେତେ? ଆର୍ର ପୋଜିସନ୍ ହେଉଛି 18, ଏର ପୋଜିସନ୍ 1, ଟିର ପୋଜିସନ୍ କେତେ? 20, ଇର ପୋଜିସନ୍ 5। ସବୁକୁ ମିଶାଇ ଦେବା ଫଟାଫଟ। ଯେତେ ଜଲ୍ଦି କାଲକୁଲେସନ୍ କରିବେ ସେତେ ଜଲ୍ଦି ଆନ୍ସର୍ ଆସିବ। ତ ଦେଖନ୍ତୁ 18 1 କେତେ? 19, 19 ଆଉ 20 ମିଶିଲେ କେତେ ହେବ? 39, 39 5 କେତେ? 44, 44 ଆସିବ। ତ ସେଥିରେ 2 ଆଡ଼୍ କରାଯାଇଛି, କେତେ? 46, ଏଇଠି 46 ହେଇଛି। ତ ଆମେ ମକ୍ରେ ସେମ୍ ଲଜିକ୍ ଲଗେଇବା, ଦେଖିବା ଆନ୍ସର୍ ଆସୁଛି ନା ନାହିଁ। ମକ୍ ମୁଁ ଲେଖିଦେଉଛି ଏଠି MOCK, okay. ଏମ୍ର ପୋଜିସନ୍ ହେଉଛି 13, ଓର ପୋଜିସନ୍ କେତେ? 15, ସିର ପୋଜିସନ୍ ହେଉଛି 3, କେର ପୋଜିସନ୍ କେତେ? କେର ପୋଜିସନ୍ 11। ତ ସବୁକୁ ମିଶାଇ ଦେବ ଫଟାଫଟ, ଓକେ। ତ ଦେଖନ୍ତୁ 13 15 କେତେ? 13 15 28, 28 3 31, 31ରେ 11 ମିଶିଲେ କେତେ ହେବ? 31ରେ 11 ମିଶିଲେ 1 1 2, 3 1 4, 42, ଠିକ୍ ଅଛି। 42 ହେଲା। ସେଥିରେ କ'ଣ କରିବା ନା ସବୁଥିରେ 2 ଏଡ଼୍ ହେଇଛି ଲାଷ୍ଟରେ, ଏଥିରେ ମଧ୍ୟ 2 ଏଡ଼୍ କରିଦେବା, କାମ ଶେଷ। 42 2 44, ଅପସନ୍ ନମ୍ବର ଡିରେ ରହିଛି, ଠିକ୍ ଅଛି। ତ ଏଠି କ'ଣ ଲଜିକ୍ ରହିଛି ନା ସବୁ ଲେଟରକୁ ମିଶା ଯାଇଛି, ଲାଷ୍ଟରେ ପୁଣି 2 ଏଡ଼୍ ହେଇଛି ସବୁଥିରେ, ତ ଏଥିରେ ଆମେ 2 ଏଡ଼୍ କରିଦେଲେ, ଠିକ୍ ଅଛି। 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 44। ତାପରେ 6 ନମ୍ବର କ'ଣ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ମୁଁ ଯେଉଁ ପେଡ୍ ଗ୍ରୁପ୍ରେ ମକ୍ ଟେଷ୍ଟ ଦେଉଛି ତ ଏ କ୍ୱେଶ୍ଚନ୍ ସେଥିରେ ରହିଛି, ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। The following equation is incorrect, which two signs should be interchanged to correct the equation? ତ କ୍ୱେଶ୍ଚନ୍ରେ କ'ଣ କହିଲା ନା ଏଇ ଯେଉଁ ଇକ୍ୱେସନ୍ଟା ରହିଛି ଏଇଟା ଭୁଲ ଅଛି। ସେ କହିଛି କେଉଁ ଦୁଇଟା ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟା ଆମର ଠିକ୍ ହେଇଯିବ, ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ ଅପସନ୍ ପୁଟ୍ କରିକି ଚେକ୍ କରିବା। ଆମକୁ ଇକ୍ୱେସନ୍ ଦେଇଛି 26 ମାଇନସ୍ 2 ଇଣ୍ଟୁ ଦେଇଛି 30 ଡିଭାଇଡେଡ଼ ବାଇ 6 ପ୍ଲସ୍ 16। ଫାଷ୍ଟ ଅପସନ୍ ପୁଟ୍ କରିବା, ଡିଭାଇଡେଡ଼ ଆଉ ଇଣ୍ଟୁ ଚେଞ୍ଜ କରିବା, ଠିକ୍ ଅଛି। ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା, ଇଣ୍ଟୁ ଜାଗାରେ ଡିଭାଇଡ଼ କରିବା। ତ ଆପଣମାନେ ଫଟାଫଟ ଟିକେ କାଲକୁଲେସନ୍ କରିବା ପାଇଁ ଟ୍ରାଏ କରନ୍ତୁ। 26 ମାଇନସ୍ କିଛି ଚେଞ୍ଜ ହେବନି, ସେମିତି ରହିବ। 2 ଇଣ୍ଟୁ ଜାଗାରେ ଡିଭାଇଡ଼େଡ଼ ହେବ, ତାପରେ 30 ଡିଭାଇଡ଼ ଜାଗାରେ ଇଣ୍ଟୁ ହେବ, 6 ପ୍ଲସ୍ 16। ଓକେ, ତ ଏବେ କାଲକୁଲେସନ୍ କରିବା, ଦେଖିବା 20 ହେଉଛି ନା ନାହିଁ। କ'ଣ କରିବା ନା 26 ମାଇନସ୍ 2 ଡିଭାଇଡ଼େଡ଼ ବାଇକୁ ମୁଁ ଏଠି ତଳେ ଲେଖିଦେଉଛି 30 ଗୁଣନ 6 ପ୍ଲସ୍ 16। ଦେଖିବା କେତେ ହେଉଛି, କାଟିଦେବା ଫଟାଫଟ। 6 ପଞ୍ଚା ହେଉଛି 30, 2/5, ଏଇଟା ଭଗ୍ନାଂଶରେ ଆସିଗଲାଣି, ତ ଏଇଟା ହେବନି 20, ଠିକ୍ ଅଛି। ତାପରେ ଅପସନ୍ ଚେକ୍ କରିବା, ଅପସନ୍ ନମ୍ବର ଫାର୍ଷ୍ଟଟା କଟିଗଲା। ତାପରେ ଅପସନ୍ ଚେକ୍ କରିବା, 26 ମାଇନସ୍ 2 ଗୁଣନ 30 ଡିଭାଇଡ଼େଡ଼ ବାଇ 6 ପ୍ଲସ୍ 16। ଏବେ ଅପସନ୍ ନମ୍ବର ସେକେଣ୍ଡ ପୁଟ୍ କରିବା, ମାଇନସ୍ ଆଉ ପ୍ଲସ୍ ଚେଞ୍ଜ କରିବା। ଠିକ୍ ଅଛି, ମାଇନସ୍ ଜାଗାରେ ପ୍ଲସ୍ କରିବା, ପ୍ଲସ୍ ଜାଗାରେ ମାଇନସ୍ କରିବା। ତ 26 ମାଇନସ୍ ଜାଗାରେ ପ୍ଲସ୍ କରିବା, 2 ଗୁଣନ କିଛି ଚେଞ୍ଜ ହେବନି 30, ଡିଭାଇଡ଼ ବାଇ କିଛି ଚେଞ୍ଜ ହେବନି 6, ପ୍ଲସ୍ ଜାଗାରେ ମାଇନସ୍ କରିବା 16। ବାସ୍, ଏବେ ସଲ୍ଭ କରିବା। ତ 26 ପ୍ଲସ୍ 2 ଗୁଣନ 30 ବାଇ 6 ମୁଁ ଏମିତି ଲେଖିଦେଲି, ମାଇନସ୍ 16। ତ ଏବେ କାଟିବା। ଠିକ୍ ଅଛି, ଏବେ କାଟିବା। 6 ପଞ୍ଚା ହେଉଛି କେତେ? 30, 5 ଦୁଇନେ 10 ହେଇଯିବ। ତ 26 ପ୍ଲସ୍ 10 ମାଇନସ୍ 16। ଓକେ, ତ 26 10 କେତେ? 26 10 ହେଉଛି 36, 36ରୁ 16 ଗଲେ କେତେ ହେଉଛି? 6ରୁ 6 ଗଲେ 0, 3ରୁ 1 ଗଲେ 2, ବାସ୍ 20 ଏଇଟା ହେଇଯାଉଛି। ଅପସନ୍ ନମ୍ବର ବି ହେଇଯାଉଛି, ମାଇନସ୍ ଆଉ ପ୍ଲସ୍କୁ ଚେଞ୍ଜ କଲେ 20 ଆସିଯାଉଛି। ତ 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 7 ନମ୍ବର କ'ଣ ରହିଛି? If 3 at the rate 5 equal to 30, 6 at the rate 1 equal to 12, 5 at the rate 8 equal to 80, then find the value of 2 at the rate 2 equal to question mark. ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଦେଖିବା ଏଠି କେଉଁ ଲଜିକ୍ ରହିଛି। ପ୍ରଥମେ ଦେଇଛି 3 at the rate 5 equal to 30। ତ କେମିତି ହେଇଛି ଦେଖିବା। ଏଇଠି 3କୁ 5ରେ ଗୁଣନ କରାଯାଇଛି, ପୁଣି ସେଥିରେ 2 ଗୁଣନ କରାଯାଇଛି। 3 ପଞ୍ଚା 15 ଦୁଇନେ 30, ଏଠି 30 ହେଇଛି। ଓକେ, ତାପରେ 6 1 12, ଦେଖନ୍ତୁ 6କୁ 1ରେ ଗୁଣନ କରାଯାଇଛି, ପୁଣି ସେଥିରେ 2 ଗୁଣନ ହେଇଛି। 6 କେ 6, 6 ଦୁନେ 12, ଏଇଠି ହେଇଛି। ତାପରେ ଦେଖନ୍ତୁ 5 ଗୁଣନ 8, ପୁଣି ସେଥିରେ 2 ଗୁଣନ ହେଇଛି। 5 ଅଷ୍ଟାଙ୍ଗ 40 ଦୁନେ 80, ଏଇଠି ହେଇଛି। ତ ଆମେ ସେମ୍ ଲଜିକ୍ ଏଥିରେ ଲଗେଇବା। ତ ଏଠି କେଉଁ ଲଜିକ୍ ରହିଛି ନା ପ୍ରଥମ ନମ୍ବରକୁ ସେକେଣ୍ଡ ନମ୍ବରରେ ଗୁଣନ କରାଯାଇଛି, ପୁଣି ଲାଷ୍ଟରେ ସବୁଥିରେ 2 ଗୁଣନ ହେଇଛି। ତ ଆମେ ଏଥିରେ ମଧ୍ୟ 2 ଗୁଣନ କରିବା। ଓକେ, ତ କ'ଣ କରିବା ନା 2 ଗୁଣନ 2, ପୁଣି ଲାଷ୍ଟରେ କ'ଣ କରିବା ନା 2 ଗୁଣନ କରିବା। 2 ଦୁନେ 4 ଦୁନେ 8, ବାସ୍ ଆନ୍ସର୍ ହେଉଛି ଏଇଟା, option number C right answer. ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମକୁ ଆଉ ଗୋଟିଏ ମାସ ବି ନାହିଁ, ବହୁତ କମ୍ ଦିନ ରହିଛି। ତ ଯେତିକି ବି ଦିନ ରହିଲା ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଅଧିକ ଟାଇମ୍ ପାଠ ପଢ଼ାରେ ଦିଅନ୍ତୁ। ଠିକ୍ ଅଛି, ଥରେ ସିଲେକ୍ସନ୍ ପାଇଗଲେ ଆପଣମାନେ ଜୀବନ ସାରା ବସିକି ଖାଇବେ। ତାପରେ 8 ନମ୍ବର କ'ଣ ରହିଛି? In the following question select the missing number from the given series. ତ ଏଇଠି ଗୋଟେ ସିରିଜ୍ ରହିଛି, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ ପଚାରିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଠିକ୍ ଅଛି, ଏଇଠି 46ରୁ 41 ହେଇଛି, କ'ଣ ହେଇଛି ନା -5 ହେଇଛି, -5 ହେଇଛି। ଓକେ, ତାପରେ 41ରୁ 35 ହେଇଛି, କ'ଣ ହେଇଛି ନା -6 ହେଇଛି। ତାପରେ 35ରୁ 30 ହେଇଛି, କ'ଣ ହେଇଛି ନା -5 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ -5 ହେଇଛି, ତାପରେ -6, ତାପରେ -5 ହେଇଛି, ତାପରେ କ'ଣ ହେବ? ପୁଣି -6 ହେବ। 30ରୁ 6 ମାଇନସ୍ କଲେ କେତେ ହେବ? 30ରୁ 6 ଗଲେ 24 ହେବ, ବାସ୍ ଏଠି 24 ହେବ। Okay, option number B right answer ହେଇଯିବ। ତାପରେ ଦେଖନ୍ତୁ 24ରୁ ଯଦି ଆମେ 19 ମାଇନସ୍ କରିବା -5 ଆସୁଛି। 19ରୁ 13 ମାଇନସ୍ କଲେ 19ରୁ 13 ପୁଣି ହେଇଛି, ଏଠି -6 ହେଇଛି। ଠିକ୍ ଅଛି, ତ ଏଠି ଲଜିକ୍ ରହିଛି -5, ତାପରେ -6, ତାପରେ -5, -6, ଏମିତି ଲଜିକ୍ ଚାଲିଛି। ଓକେ, 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର କ'ଣ ରହିଛି? ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି, ଇଜି କ୍ୱେଶ୍ଚନ୍ ରହିଛି। In the following question select the missing number from the given series. ତ ପୁଣି ଏଇଠି ଗୋଟିଏ ସିରିଜ୍ ରହିଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଦେଖନ୍ତୁ 9 ନମ୍ବରରେ କ'ଣ ଲଜିକ୍ ରହିଛି? 11ରୁ 13 ହେଇଛି। ଇଜି କ୍ୱେଶ୍ଚନ୍, ମାନେ ଦେଖିଲା ବେଳକୁ ଜଣା ପଡ଼ିଯାଉଛି ଆନ୍ସର୍ କ'ଣ ହେବ। 11ରୁ 13 ହେଇଛି, 2 ବଢ଼ିଛି ମାନେ +2। ଠିକ୍ ଅଛି, କ'ଣ ଲେଖିଦେଲି ମୁଁ, ଏଇଟା +2 ହେଇଛି। ଓକେ, ତାପରେ 13ରୁ 17 ହେଇଛି, କ'ଣ ହେଇଛି? 13 4 17, +4 ହେଇଛି। ଠିକ୍ ଅଛି, ତାପରେ 17ରୁ 19 ହେଇଛି, +2 ହେଇଛି। 19ରୁ 23 ହେଇଛି, +4 ହେଇଛି। ତ ଏଠି କ'ଣ ଲଜିକ୍ ରହିଛି ନା ପ୍ରଥମେ 2 ବଢ଼ିଲା, ତାପରେ 4, ତାପରେ 2, ତାପରେ 4, ତାପରେ କେତେ ବଢ଼ିବ? 2 ବଢ଼ିବ। 23 2 ହେଉଛି କେତେ? 25। ବାସ୍, option number A right answer. ଠିକ୍ ଅଛି, 9 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 25।
ତାପରେ 10 ନମ୍ବର କ'ଣ ରହିଛି? From the given alternative select the word which cannot be formed using the letters of the given word. ତ ଏଠି ଗୋଟେ ୱାର୍ଡ଼ ଦିଆଯାଇଛି କଣ୍ଟେମ୍ପଟୁଅସ୍। ତ ସେ କ'ଣ କହିଛି ନା ଏଇ କଣ୍ଟେମ୍ପଟୁଅସ୍ ୱାର୍ଡ଼ରୁ ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହୋଇପାରିବ ନାହିଁ। ଏଠି କ୍ୟାପିଟାଲ ଲେଟରରେ ଲେଖା ହେଇଛି can not, ମାନେ ଫର୍ମ ହୋଇପାରିବ ନାହିଁ ପଚାରିଛି। ତ ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି କନ୍, ଠିକ୍ ଅଛି, କନ୍ ରହିଛି। ତ ଏଥିରେ ସି ରହିଛି, ଏଥିରେ ସି ରହିଛି, ଏଥିରେ ଓ ରହିଛି, ଏଥିରେ ଓ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ଏନ୍ ରହିଛି। ତ ପ୍ରଥମ ଅପସନ୍ଟା ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ଟମ୍ ରହିଛି, ଟି ରହିଛି, ଏଥିରେ ଟି ରହିଛି, ଓ ରହିଛି, ଏଥିରେ ଓ ରହିଛି, ଏମ୍ ରହିଛି, ଏଥିରେ ବି ଏମ୍ ରହିଛି, ଏଇଟା ବି ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ପ୍ରିଟି, ପି ରହିଛି, ପି ରହିଛି, ଆର୍ ରହିଛି। କଣ୍ଟେମ୍ପଟୁଅସ୍ରେ ତ ଆର୍ ନାହିଁ, CONTEMPTUOS ନା, ଏଇଟା ଫର୍ମ ହେଇପାରିବ ନାହିଁ, କାହିଁକି ନା ଏଥିରେ ଯେଉଁ ଆର୍ ରହିଛି କଣ୍ଟେମ୍ପଟୁଅସ୍ରେ ଆର୍ ନାହିଁ। ତ option number C right answer ହେଇଯିବ। ଆଉ ଗୋଟିଏ ଅପସନ୍ ରହିଛି, ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ପୋଷ୍ଟ ରହିଛି, ଏଥିରେ ପି ରହିଛି, ଏଥିରେ ପି ରହିଛି, ଓ ରହିଛି, ଓ ରହିଛି, ଏସ୍ ରହିଛି, ଏସ୍ ରହିଛି, ଟି ରହିଛି, ଟି ବି ରହିଛି। ତ କେବଳ ଏଇ ପ୍ରିଟି ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏଇ 11 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି ନା if $6 1 equal to 70, $2 3 equal to 50, $4 5 equal to 90, ତାପରେ ଆମକୁ ଭ୍ୟାଲୁ ମାଗିଛି $1 4 equal to କେତେ ହେବ। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ଏଇ 10ଟି କ୍ୱେଶ୍ଚନରୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।